ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସରକାରୀ କର୍ମଚାରୀ ପେନସନ୍ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାରୀ ଚାକିରିଆ ପେନସନ୍ ଭୋଗୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନର ବଢ଼ା ଦରମା। ଅଷ୍ଟମ ବେତନ କମିଶନର ବଢ଼ା ଦରମା ଲାଗୁ ନେଇ ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରୁ ସରକାରୀ ଭାବେ ଲାଗୁ ହେବ ବଢ଼ା ଦରମା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ, କେଉଁମାନେ ଲାଭ ପାଇବେ, ଏହା ସହିତ କେତେ ଟଙ୍କା ବଢ଼ିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେଠାରୁ ଲାଗୁ ହେବ ଅଷ୍ଟମ ବେତନ କମିଶନର ବଢ଼ା ଦରମା। ଏନେଇ ସରକାର ଦେଲେ ବଡ଼ ସୂଚନା। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ପେନସନର ମାନଙ୍କ ପାଇଁ ଆସିଲା ବଡ଼ ଖବର। ଅଷ୍ଟମ ବେତନ କମିଶନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ 2026 ଏପ୍ରିଲ 1 ତାରିଖରୁ ନୂଆ ବେତନ କମିଶନର ବଢ଼ା ଦରମା ଲାଗୁ ହେବାର ଅଧିକ ସମ୍ଭାବନା ରହିଛି। ପୂର୍ବରୁ ସପ୍ତମ ବେତନ କମିଶନ 2016ରେ ଲାଗୁ ହୋଇଥିଲା। ଏବେ ଦର୍ଶକ ବନ୍ଧୁ, ଦରମା କେତେ ବଢ଼ିବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀ ମାନଙ୍କର ମୂଳ ବେତନରେ ବଡ଼ ପରିମାଣରେ ବୃଦ୍ଧି ହେବ। ସରକାରୀ ତଥ୍ୟ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ ବଢ଼ି 3.0 କିମ୍ବା ତାଠାରୁ ଅଧିକ ହୋଇପାରେ। ଯଦି ଏହା ଲାଗୁ ହୁଏ, ତେବେ ବର୍ତ୍ତମାନ ଥିବା 18,000 ଟଙ୍କା ଦରମା ବଢ଼ି 26,000 ଟଙ୍କା ଦରମା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆଉ ଏକ ବଡ଼ ପ୍ରଶ୍ନ ଯେ କେବେଠାରୁ ବଢ଼ା ଦରମା ଲାଗୁ ହେବ? ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ ମାସର ମଧ୍ୟଭାଗ କିମ୍ବା ଶେଷ ସପ୍ତାହରେ ଏନେଇ ଲାଗୁ କରାଯିବା ନେଇ ସମ୍ଭାବନା ରହିଛି। କିଛି କ୍ଷେତ୍ରରେ ଏହା ପଛ ତାରିଖରୁ ସହିତ ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଅଷ୍ଟମ ବେତନ କମିଶନ ଏପ୍ରିଲ ମାସର ମଧ୍ୟ ଭାଗରେ କିମ୍ବା ଶେଷ ସପ୍ତାହରେ ଲାଗୁ ହେବାର ଅଧିକ ସମ୍ଭାବନା ରହିଛି। ସରକାର କହିଛନ୍ତି, ଏହା ପିଛିଲା ତାରିଖରୁ ଲାଗୁ କରାଯିବ। ଏହା ହେଲେ କର୍ମଚାରୀମାନେ ଏକାଥରକେ ଅଧିକ ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧିକାରିକ ଘୋଷଣା ହୋଇନାହିଁ, କିନ୍ତୁ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଏପ୍ରିଲ ମାସ ମଧ୍ୟରେ ଲାଗୁ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଆଶା କରାଯାଉଛି ଏପ୍ରିଲ ମାସରେ ଲାଗୁ ହେବ ବଢ଼ା ଦରମା। ତ ଏହା ଥିଲା ଅଷ୍ଟମ ବେତନ କମିଶନର କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।